ଫ୍ରେଣ୍ଡସ୍, ଆପଣମାନେ ଯଦି ଜଣେ ୟୁଟ୍ୟୁବ୍ କ୍ରିଏଟର୍ ବା ଆପଣମାନେ ଯଦି ଆପଣଙ୍କ ଚ୍ୟାନେଲକୁ ଯଦି ନୂଆ ନୂଆ ଷ୍ଟାର୍ଟ କରିଛନ୍ତି ଏବଂ ଆପଣଙ୍କ ଭିଡ଼ିଓରେ ଯଦି ଆଡ଼୍ ଲାଗୁଛି, ତାହେଲେ ସେଇ ପଇସା କାହାକୁ ମିଳିବ, ଆପଣମାନେ ଏହା ଭାବୁଥିବେ ଏବଂ ଆପଣଙ୍କର ଡାଉଟ୍ ମଧ୍ୟ ରହିଥିବ। ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ସେଇ ଡାଉଟ୍କୁ ମୁଁ କ୍ଲିୟର କରିବାକୁ ଯାଉଛି ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ କେବଳ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିବେ କି ଆପଣମାନଙ୍କର ଭିଡ଼ିଓରେ ଲାଗୁଥିବା ପଇସାଟି କିଏ ନେଇଥାଏ ବା ଆପଣମାନଙ୍କ ଚ୍ୟାନେଲ୍ ଯଦି ମୋନିଟାଇଜ୍ ହେଇନାହିଁ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଭିଡ଼ିଓରେ ଯଦି ଆଡ଼୍ ଲାଗୁଛି, ସେଇ ପଇସାଟି କିଏ ନେଇଥାଏ। ଯେତେବେଳେ କି ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲ୍ଟି ମୋନିଟାଇଜ୍ ହେଇଯାଏ, ସେତେବେଳେ ତ ଫ୍ରେଣ୍ଡସ୍, ଆପଣଙ୍କୁ ହିଁ ପଇସା ମିଳିଥାଏ। ହେଲେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲ୍ଟି ମୋନିଟାଇଜ୍ ମଧ୍ୟ ହେଇନାହିଁ, ତାହେଲେ ସେଇ ପଇସାଟି କିଏ ନେଇଥାଏ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓରେ ଲାଗିଥାଏ ଯେତେବେଳେ କ୍ଲିକ୍ କରନ୍ତି ଆପଣଙ୍କର ଭିଡ଼ିଓରେ ବା ଆପଣଙ୍କର ଭିଉଅର୍ ମାନେ ହୁଅନ୍ତୁ ବା ଆପଣଙ୍କର ସବସ୍କ୍ରାଇବର୍ ମାନେ ହୁଅନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତୁ ଭଲ ଭାବରେ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟି ବନାଇଛି କି ଆପଣଙ୍କର ଡାଉଟ୍ ଆଉ ନ ରହୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବାକୁ ହେଲେ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବ୍ ଏବଂ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ ଏବଂ ସେଥିରେ ମଧ୍ୟ ଗୋଟିଏ ମଧ୍ୟ ଆକ୍ଟିଭ୍ ଷ୍ଟ୍ରାଇକ୍ ଲାଗି ନଥିବା ଦରକାର। ତାହେଲେ ଯାଇକି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ଚ୍ୟାନେଲଟିକୁ ମନିଟାଇଜ୍ କରିପାରିବେ ଏବଂ ୟୁଟ୍ୟୁବ୍ ପ୍ରୋଗ୍ରାମରେ ଆପଣମାନେ ସାମିଲ ହୋଇପାରିବେ ଏବଂ ଆପଣମାନେ ୟୁଟ୍ୟୁବରୁ ପଇସା ଇନକମ୍ କରିପାରିବେ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖି ଆପଣମାନେ ଜାଣିଛନ୍ତି ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମଧ୍ୟ। ଆପଣମାନଙ୍କୁ ଏ ବିଷୟରେ କିଛି କହିବା ମଧ୍ୟ ଦରକାର ନାହିଁ। ହେଲେ ବି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି କି ଆପଣଙ୍କ ଚ୍ୟାନେଲଟିକୁ କେମିତି ଆପଣମାନେ ମନିଟାଇଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନିଟାଇଜ୍ ହେଇଥିଲେ ଫ୍ରେଣ୍ଡସ୍, ସେଇ ପଇସାଟି ଯାହାକି କ୍ରିଏଟରମାନଙ୍କୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ମୋନିଟାଇଜ୍ ହେଇଥିଲେ ଫ୍ରେଣ୍ଡସ୍, ଯେଉଁ ଆଡ଼୍ଟି ଲାଗିଲେ ବା ପଇସାଟି ମିଳିଥାଏ, ଯାହାକି କ୍ରିଏଟରମାନଙ୍କୁ ମିଳିଥାଏ। କିଛି ପଇସା କ୍ରିଏଟରମାନଙ୍କୁ ମିଳିଥାଏ ଏବଂ କିଛି ପଇସା ଯାହାକି ୟୁଟ୍ୟୁବ୍ ନେଇଥାଏ। ଏବଂ ଯେତେବେଳେ କି ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲଟି ମୋନିଟାଇଜ୍ ହେଇନାହିଁ, ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଭିଡ଼ିଓରେ ଯାହାକି ଆଡ଼୍ ଲାଗିଥାଏ, ସେଇ ପଇସାଟି କିଏ ନେଇଥାଏ ଆପଣମାନେ ଭାବୁଥିବେ ଏବଂ ଆପଣଙ୍କର ଡାଉଟ୍ଟି ମଧ୍ୟ ରହିଛି, ଯାହାକି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି କି ଆପଣଙ୍କର ଡାଉଟ୍ଟିକୁ ମୁଁ କ୍ଲିୟର କରିବି ଏ ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲଟି ଯଦି ମୋନିଟାଇଜ୍ ହେଇନାହିଁ ଏବଂ ସେ ଭିଡ଼ିଓରେ ଆଡ଼୍ ଯଦି ଲାଗୁଛି, ସେ ପଇସାଟି ଯାହାକି ଫ୍ରେଣ୍ଡସ୍, ୟୁଟ୍ୟୁବ୍ ନିଜେ ନେଇଥାଏ, କ୍ରିଏଟରମାନଙ୍କୁ ଦେଇନଥାଏ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିପାରିଲେ କି ଯାହାକି ମୁଁ ଏବେ କହିଲି, କ୍ରିଏଟରମାନଙ୍କୁ ମିଳିନଥାଏ, ନିଜେ ୟୁଟ୍ୟୁବ୍ ନେଇଥାଏ। ଆପଣମାନେ ଭାବିବେ ନାହିଁ କି ଯାହାକି ପଇସାଟି ଯାହାକି କ୍ରିଏଟରମାନଙ୍କୁ ମିଳିବ, ଆପଣମାନଙ୍କୁ ମିଳିବ ନାହିଁ ଫ୍ରେଣ୍ଡସ୍, ଯାହାକି ୟୁଟ୍ୟୁବ୍ ନିଜେ ନେଇକି ଯିବ। ଆପଣମାନେ ଯେତେବେଳେ ଫ୍ରେଣ୍ଡସ୍, ଆପଣଙ୍କ ଚ୍ୟାନେଲଟିକୁ ମୋନିଟାଇଜ୍ କରିଦେବେ, ଆପଣମାନଙ୍କୁ ମଧ୍ୟ କିଛି ପଇସା ମିଳିବ ଏବଂ କିଛି ପଇସା ଯାହାକି ୟୁଟ୍ୟୁବ୍ ମଧ୍ୟ ନେଇକି ଯିବ, ଯାହାକି ଫ୍ରେଣ୍ଡସ୍, ଆପଣଙ୍କ ସେଇ ଭିଡ଼ିଓରୁ ଯାହାକି ଆଡ଼୍ ଚଲାଇବ ୟୁଟ୍ୟୁବ୍ ନିଜେ ଏବଂ ତାହାଦ୍ୱାରା ଫ୍ରେଣ୍ଡସ୍, ଯାହାକି ପଇସାଟି ମିଳିବ, ଆପଣଙ୍କୁ ମିଳିବ ଏବଂ ଯାହାକି ୟୁଟ୍ୟୁବ୍ ନିଜେ ମଧ୍ୟ ନେଇକି ଯିବ। RPM ଦ୍ୱାରା ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ପଇସାଟି ମିଳିବ ଏବଂ CPM ଦ୍ୱାରା ଯାହାକି ୟୁଟ୍ୟୁବ୍ ନିଜେ ନେଇକି ଯିବ। ଯାହାକି ଫ୍ରେଣ୍ଡସ୍, ଆପଣମାନେ RPM ଏବଂ CPM ମଧ୍ୟ ଶୁଣିଛନ୍ତି ଏବଂ ଜାଣି ମଧ୍ୟ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି କି RPM କ'ଣ ହୋଇଥାଏ ଏବଂ CPM କ'ଣ ହୋଇଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ। ଚ୍ୟାନେଲରେ ମଧ୍ୟ ମୁଁ ପର୍ସନାଲ୍ ଯାହାକି ଭିଡ଼ିଓ ବନେଇକି ରଖିଛି କି RPM କ'ଣ ହୋଇଥାଏ ଏବଂ CPM କ'ଣ ହୋଇଥାଏ ଏବଂ ଏହାର ଫୁଲ୍ ଫର୍ମ ମଧ୍ୟ କ'ଣ ହୋଇଥାଏ, ଯାହାକି ଫ୍ରେଣ୍ଡସ୍, ମୁଁ ଫୁଲ୍ ଡିଟେଲ୍ ଭାବରେ ଯାହାକି ସେ ଭିଡ଼ିଓରେ ମୁଁ ବତେଇଛି। ଆପଣ ଚାହିଁଲେ ଯାଇକି ମଧ୍ୟ ଦେଖିପାରିବେ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ବନେଇଛି, ଯାହାକି ଫ୍ରେଣ୍ଡସ୍, ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାଠୁ ନେଇକି ଆପଣମାନେ ଯାହାକି ପଇସା କମାଇବା ପର୍ଯ୍ୟନ୍ତ ଆପଣମାନେ ଯାହାକି ଭିଡ଼ିଓ ଦେଖିପାରିବେ। ଛୋଟିଆ ଛୋଟିଆ ଟପିକ୍ ଉପରେ ମଧ୍ୟ ମୁଁ ଯାହାକି ଭିଡ଼ିଓ ବନେଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରେ ଆମକୁ ଭିଡ଼ିଓ ବନାଇବାରେ ଦୁଗୁଣା ଶକ୍ତି ମିଳିଥାଏ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ ଏବଂ ନିଜର ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଦେଖି ଶିଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।